ତ ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି, ଆପଣ ସ୍ୱାଗତ ରିଷି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଛି ଗୋଟେ ଜାଗାକୁ ଯିବା ପାଇଁ। ତା ଆଗରୁ ଆପଣମାନଙ୍କୁ କହିଦେଉଛି, ଆକ୍ଚୁଆଲି ସରି, କାହିଁକିନା ଆପଣଙ୍କ ବିନା ପରମିସନ୍ରେ ମୁଁ ଆକ୍ଚୁଆଲି ମାନେ ଚ୍ୟାନେଲ୍ ବ୍ୟାନର୍, ଚ୍ୟାନେଲ୍ ଲୋଗୋ ସବୁ ଚେଞ୍ଜ କରିଦେଲି। ରିଷି ମାନେ BLS blogger Rishi lifestyle କରିଦେଲି, କାହିଁକିନା ଆକ୍ଚୁଆଲି ମୁଁ ଏ ଭିଡ଼ିଓ ଚ୍ୟାନେଲ୍ରେ ପୋଷ୍ଟ କରିଛି ଲାଇଫଷ୍ଟାଇଲ୍ ବ୍ଲଗ୍, ତ ସେଥିପାଇଁ ମୁଁ ଲାଇଫଷ୍ଟାଇଲ୍ ହିଁ ଲେଖିଦେଲି ସେଥିପାଇଁ। ତ ଆପଣମାନଙ୍କୁ ଫାଷ୍ଟ ସରି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି କମେଣ୍ଟରେ କହିବେ, ଆଉ ଏମିତି ମାନେ ରିଷି ଲାଇଫଷ୍ଟାଇଲ୍ ରଖିଲେ ଭଲ ହେଉଛି ନା BLS blogger ରଖିଥିଲେ ଠିକ୍ ଥିଲା। ତ ଚାଲ, ବିନା କରି ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବା, ବହୁତ ଡେରି ହେଲାଣି। ଆଉ ମୁଁ ଏବେ ବାହାରି ସାରିଛି ଯିବା ପାଇଁ, ମେଟ୍ରୋରେ ଯିବି ସେ ଜାଗାକୁ। କେଉଁଠି ଯାଉଛି ଆପଣମାନେ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ବହୁତ ସାରା ସସ୍ପେନ୍ସ ଅଛି, କାହିଁକି ନା ମୁଁ ଏବେ ଯାଉଛି ଜଣକୁ ଆଣିବାକୁ। ତ ଚାଲ ଯିବା, କେମିତି କ'ଣ କେଉଁଠି କ'ଣ ଯାଉଛି ଆପଣଙ୍କ ସହ ସେୟାର କରିବି। ତ ଚାଲ, ଦେଖିପାରୁଥିବେ ଆଜିକା ପାଗ କିନ୍ତୁ ଗୋଟେ ଅଲଗା ଟାଇପ୍ର ଦେଇଛି, ଆଉ ରଗଡ଼ା ପାଗ। ଏଠି କି କବାଟ ଦେଇଦେଇଛି। ତ ଚାଲ, ମୁଁ ଏ ସବୁ କବାଟ ଫବାଟ ଚାବି ପକେଇ ଦେଇକି ପଳେଇ ଆଇଲି, କାହିଁକିନା ମମିକି ଚାବି ଦେଇକି ଯିବି, ମମି ଏବେ ଡ୍ୟୁଟିରେ ଅଛନ୍ତି। ଆଉ ତ ଚାଲ। ଓ ମାଇ ଗଡ୍, ଗରମ କିନ୍ତୁ ବହୁତ ହେଉଛି। ଓକେ, ମୁଁ ଏବେ ଚାବି ଦେଇଦିଏ, ତାପରେ ଦେଖା ହେବା।
Few moments.
Actually metro station ପହଞ୍ଚିଗଲି। ଆଉ ଆକ୍ଚୁଆଲି ମୁଁ ମେଟ୍ରୋରେ ଭିଡ଼ିଓ କରୁନି, କାହିଁକି ନା ମାନେ ସେଠି କେଁ କେଁ ଡାକିବେ ହେଲା, ସିକ୍ୟୁରିଟି ଗୁଡ଼ାକ କେଁ କେଁ ଡାକିବେ। ଏଲାଉ ତ ଅଛି ହେଲା, କିନ୍ତୁ ସେ କେଁ କେଁ ଡାକିବେ, ତ ସେଥିପାଇଁ ମୁଁ ମାନେ କରୁନାହିଁ ଭିଡ଼ିଓ। ତ ସେଠି ମେଟ୍ରୋ ଷ୍ଟେସନ୍ ଓହ୍ଲେଇ ସାରେ, ତାପରେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି କେଉଁଠି କ'ଣ ଯାଉଛି। ତ ସେଠି ଓହ୍ଲେଇ ସାରେ, ତାପରେ ଦେଖାହେବା ଆଉ।
2 hours later.
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏବେ ମେଟ୍ରୋ ଷ୍ଟେସନ୍ ଓହ୍ଲେଇ ପଡ଼ିକି ତଳକୁ ଆସିଯାଇଛି ବସ୍ ଷ୍ଟପ୍ ପାଖକୁ। ଦେଖିପାରୁଥିବେ କେତେ ସାରା ଗାଡ଼ି ଘୋଡ଼ା ଯାଉଛି, ଏଠି ପ୍ରବଳ ଭିଡ଼। ଏଠି ମୁଁ ଏଠି ଭାବୁଛି ଭିଡ଼ିଓ କରିପାରିବିନି, ଏକାଥରେ ଯାଏଁ ତାଙ୍କ ରୁମ୍ ପାଖରେ ଆପଣଙ୍କୁ ଦେଖେଇବି।
2 hours later.
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ପହଞ୍ଚିନି ତାଙ୍କ ରୁମ୍ ପାଖାପାଖିରେ। ତ ଦେଖନ୍ତୁ, ମୁଁ ଡାଉଟ୍ରେ ଅଛି ଏଇ ରୁମ୍ଟା କି ନୁହେଁ। ଏଇଟା ତ ଆଉ ଗେସ୍ କରିକି କୁହନ୍ତୁ କି।
ଟାଇମ୍ ମିଳିଲା ନା?
ଏ
ଟାଇମ୍ ମିଳିଲା ହେଲା।
ଆଇଲି ତ ଏଇ ଆଉ ବସ୍ ପାଉଥିଲି। ତ ମୁଁ ଆସିଥିଲି ମାଇଁଙ୍କ ପାଖକୁ, ମାଇଁକି ନେବା ପାଇଁ, କାକି ନେବା ପାଇଁ। କାଇଁ?
ମାଇଁକି ନବା ପାଇଁ ହେଇଥିଲା, ଟାଟା କରିଦେ, ତୁ ଟିକେ ଟାଟା।
ହଁ, ପଳେଇଆ, ପଳେଇ ଚାଲ, ଆମେ ଯାଉଛେ, ଚାଲ ଚାଲ। ଖାଲି ବଜାର ଯିବୁ, ଚପଲ ପିନ୍ଧିକି ଆସିବୁ ନାଇଁ ତ? ନା ହେଲା, ଏବେ ଯିବାନି, ରହ। ମୁଁ ଆଇନି, ମୁଁ ମୁହଁ ଟିକେ ଧୁଏଁ, କଳା କାଠ ପଡ଼ିକି ଯିବା। ତୋର ଗୋଟେ ପସ୍ ତ। ତ ଚାଲ, ମାମୁଁ ନାହିଁ କି? କିଏ ଯାଇଛି? ଟାଟା, ଯାଉଛି ମୁଁ। ହେଲା ପରେ ମୁଁ ବସ୍ ଆକ୍ଚୁଆଲି ପାଉଥିଲିନି। ତାପରେ ମାନେ ପାଉଥିଲି ମାନେ ବହୁତ ସାରା ବସ୍ ହଟସ୍ପଟ୍ ଦେଲା, ହେଲେ ବିଗିଡ଼ି ମାନେ ମଝିରେ ଏଇଟା ରହିବି ଜାଗାଟା, ତ ଏଠି ବହୁତ ବସ୍ ରହୁଥିଲାନି। ତ ସେଥିପାଇଁ ମୁଁ ପଚାରିଲା ଯେ ବସ୍, ସେ ମନା କରୁଥିଲେ ଏଠିକି ଆସୁନି, ମାନେ ରହୁନି ଏଠି ଷ୍ଟପେଜ୍, ଆଉ ଗୋଟେ ବସ୍ ଅଲଗା ବସ୍ ଅଛି। ଭିଡ଼ିଓ ବି କରିପାରିଲିନି, ଭିଡ଼ ବି ଥିଲା, ଲୋକ ବହୁତ ଥିଲେ। ଆଉ ତାର ଓହ୍ଲେଇକି ରାସ୍ତାରେ ଟ୍ରାଫିକ୍, ମାନେ ମୋ ଲାଇଭ୍ ଭିଡ଼ିଓ ଦେଖିଥିବେ। ତାପରେ ଟ୍ରାଫିକ୍ ଭିତରକୁ ଆଇଲି, ଆସିକି ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି ଆକ୍ଚୁଆଲି ମୁଁ କେଉଁଠିକି ଆଇଛି। ଆଉ ଆକ୍ଚୁଆଲି ମୁଁ ଆସିଛି ମାଇଁଙ୍କୁ ନେବା ପାଇଁ, ମାଇଁଙ୍କ ଛୁଆକୁ। ସେ କେବେଠାରୁ ଯିବେ ଯିବେ ହେଉଥିଲା ଆମ ରୁମ୍କୁ, ତ ଯାଇପାରୁଥିଲେନି, କାହିଁକିନା ଆମର ତ ଶୁଦ୍ଧ ଘରେ ଚାଲିଥିଲା, ସେଇଥିପାଇଁ ଯାଇପାରୁଥିଲେନି। ଆଉ ତ ସେଥିପାଇଁ ତାଙ୍କୁ ନେବା ପାଇଁ ଆଜି ମାନେ ଫାଇନାଲି ଆଜି ଯିବେ ଆମ ଘରକୁ ହେଲା, ତ ନେଇତେ ଆସିଛି। ତ ଯିବା, ଆପଣମାନେ ଭିଡ଼ିଓ ବନେଇ ରୁହନ୍ତୁ, ଆଗକୁ କ'ଣ ଆପଣଙ୍କୁ ସବୁ ସେୟାର କରିବି। ତୁ ଯିବୁ ନା ଲୋ? ହଇ, ଯିବୁ ନା? ହଁ, ଆଉ ଯେ ଡୁଙ୍ଗ ଡୁଙ୍ଗ କୁରକୁରି ଗୋଟେ ଖାଇଦେଇ ପଳେଇବି ଦୌଡ଼ି। ଯିବୁ ନା ମୋ ସହିତ? ଲଗେଇଛି।
ନା, ମୁଁ ଭାବିଲି ଏଇଠି।
ମୁଁ ବି ଗୋଟେ ଏଇଟା ମିରର ଲଗେଇଛି। କିନ୍ତୁ କବାଟର ହେଲା। ଆରଥର ଆସିନି ଗୋଟେ ଗୋରା ଦେଖାଯାଉଛି ନା, ଆଜି ସେ କଳା ଦେଖାଯାଉଛି ନାହିଁ ସେ।
ଆଜି କଳା ହେଇଛି, ଆଜି ଟିକେ ଅଲଗା ଦେଖାଯାଉଛି, କାଟି ଦେଇଛ ତ।
ସତରେ ମୋ ନିଶ ଦାଢ଼ି କାଟି ଦେଇଛନ୍ତି, ଏ ଗୋଟେ କେମିତି ଦେଖାଯାଉଛି, ଟିକେ ଟିକେ ଉଠିଲାଣି।
ଟୋଟାଲି କାଇଁ କେତେ କହିଲନି ରଖିନାହାନ୍ତି।
ନା, ମତେ ଗୋଟେ କଣ କରିଦେଇଛନ୍ତି ଭାଇ, ଟିକେ ଟିକେ ଉଠିଲାଣି ଭାଇ, ଜଣା ପଡୁନି। ମୁଁ ଭାବୁଥିଲି ମାସ୍କ ପିନ୍ଧିକି ଆସିବି, ମାସ୍କ ବି ନେଇକି ଆଇଛି।
ଆମେ ସେଠି।
ବସିଥିଲୁ ଯାଇକି, କହିଲା ଖେଳିବ ବୋଲି ନା, ମୁଁ କହିଲି ଚାଲ ଏଠି ଆସିକି ଖେଳିବ।
ହୁଁ।
ବାହାରୁଥିଲେ ପାଣି କରି ଖେଳିବ, ମୁଁ କହିଲି ଖେଳ ନା, ଭାଇ ଏଇନା ଆସିବ, ପୁଣି ଘର ଅସନା କରିବ, ମୁଁ ପୋଛିବି କେତେବେଳେ? ମୁଁ କହିଲି
କାଣ୍ଡ ଯିବା, ପଳେଇ ଚାଲ, ଯିବୁ ନା? ମୁଁ ଯାଉଛି ନହେଲେ।
ତମ ମାମୁଁ କହୁଥିଲେ ମୁଁ ଆସିବିନି ବୋଲି, କହିଲେ ମୁଁ ଯିବିନି, ତମେ ସବୁ ଖାଇ ପିଇକିରି ଚାବି ରଖିଦେଇକି ପଳେଇବି।
ଓହୋ, ମୋ ମନ ଦୁଃଖ ହବ।
ମନ ଦୁଃଖ ହବ। କି ମନ ଦୁଃଖ ହବ?
ଆମର ମନ ଦୁଃଖ ହବ, ଏକୁଟିଆ ଏକୁଟିଆ ମାଇଁ ପଳେଇବ ନା।
କି ମନ ଦୁଃଖ ହବ?
ତମେ ଯାଅ କି ନ ଯାଅ, ମାକେ ନେଇ ପଳେଇବି। ଆଉ ସମ୍ଭାଳି ପାରିବିନି, ତାପରେ ନେଇକି ଆସିବି ପୁଣି।
ଯାଇଛ ଭାଇ ନେବେ ତମେ ଯାଉଛ କଣ?
ରଖିଦବୁ ନାଇଁ ତ କିସ? ହେଁ,
ଲୁଚେଇକି ରଖିଦେବି।
ମୁଁ ତ ଦେଖିନାହିଁ, ମୋ ଭିଡ଼ିଓ ବି ପ୍ରମାଣ ହେଇଗଲା ତ ସେଇଠି ଅଛି ବୋଲି। ମୁଁ ଏଇଟା ତାହେଲେ ଏଇଠୁ ନେଇକି ଯିବି। ଆଉ ମା ବସି ପଇଲା ତା ଉପରେ।
ଆଉ କାହିଁ?
ଓ, କିସ ଖାଇଲୁ ଲୋ? ହୁଁ, କିସ ଖାଇଛୁ ତୁ?
ପଛରେ କଣ ଖାଇବି?
ହାଣ୍ଡୁ, କିସ ଖାଇଛୁ? ହୁଁ, କିଛି ନ କହୁ। ଏମତେ ଏତେ କଥା କହୁଥିବ, କିନ୍ତୁ ଯେତେବେଳେ କ୍ୟାମେରା ଅନ୍ ହବ କେହି ଆଗରେ ଆସିକି କହି ପଚାରିଲେ କିଛି କହିବନି।
କାଲି ମେହେନ୍ଦି ଲଗେଇଥିଲେ, ମୁଁ କହିଲି ଭାଇ ଗୋଟେ
ମେହେନ୍ଦି ବାହାଘର ଜର।
ନାଇଁ, ମୁଁ କହିଲି ଭାଇ ଗୋଟେ ଯିବା ଲଗେଇଥିଲା, କହିଲା ଭାଇ ଦେଖିବ ନା, ମୁଁ କହିଲି ହଁ।
ହୁଁ, କାଇଁ ମେହେନ୍ଦି କାଇଁ?
ପୋଛିଥିଲା ସାଙ୍ଗେ ସାଙ୍ଗେ ପୋଛିଥିଲା, ରଖିଲାନି।
କାଇଁ ଲୋ ମେହେନ୍ଦି କାଇଁ? ତୋ ହାତ ତ ମେହେନ୍ଦି ଦେଖାଯାଉନାହିଁ। କାଇଁ ହେଇଠି ତ ମେହେନ୍ଦି। ଆଣ, ମୁଁ ଗାରେ ଦୁଇ ଜଣ। କି ସେଟା କ'ଣ ମାନେ ଗୋଟେ ଜରା ବଡ଼ ଗ୍ରାଉଣ୍ଡ ଗୋଟେ ଦୌଡୁଛି ତା ଭିତରେ। ତା ହାତୀ ଛୁଆ ଖାଇଦେ ତା। ହଁ, ଖାଇତେ ତ ଦେ। ମୁଁ କୁରକୁରି ଆଣିଥିଲି ତା ନାଇଁ କି ଦେ ତାକୁ। ତୁ ଖାଇଦଉଛୁ କି? ସେ ଦଉନ ତାକୁ।
ଯଦି ଏଇଟା ହାତୀ ଛୁଆକୁ
ହାତୀ ତା ହାତୀ ଛୁଆ ଖାଇଦେ ଦେ। ତା କାନ କିନ୍ତୁ ବଢିଆ ହେଇଛି। ହୁଁ, ଦେ।
ପୁରା ବସି ପଡୁଛି, କହୁଛି ହାତୀ ଚାଲ।
ଭାଙ୍ଗିବନି ଏତେ ଜଲ୍ଦି, ତତେ ଫାଟିଯିବ ନା ଚକଟା।
ଫାଟିଯିବ।
ଧର, ହାତୀ ଛୁଆ ଖାଇଦଉନୁ। ତୁ ଖାଇଦଉଛି। ଏଇ, ତାକୁ ନ ଦେଇକି ନିଜେ ଖାଇଦଉଛି। ଦେ ତାକୁ ଦେ। କିସ କହୁଛି?
କଣ କହୁଛୁ?
ତା ମଥା ହାତ ପିଟି ପକଉଛି।
ଏଇ ଏଟା ଦେ, ଏଟା ଅସନାଟା ହେଇଛି।
ସବୁ ଘର ମର ସବୁ ପକଉଛି ସବୁ। ଇସ୍,
ହ୍ୟାଲୋ, ଦହି ବାଇଗଣ ପଡି ଦହି ଯଦି ଆଣିବା ତାକୁ ଏମିତି ଭାତରେ ଖାଇବ।
ଦେ ତା ଖାଇଦେ। ତୁ ଖାନା, ତାକୁ ଖାଇଦେ।
ନା, ବାଇଗଣ ବିଲାତି ପଡିଥିଲେ ଚଟଣି କରିବ।
ହଁ, ହୁଁ, ସେ କାହିଁ ଖାଉନି ତ? ମାଡ଼ ଖାଇବ। ଖାଇଦେ, ଦେ ତାକୁ ଖାଇତେ ଦେଉନୁ। ବାଡ଼ି ଆଣି ପିଟିବୁ ତାକୁ। ହେଇଲୋ,
ହଁ,
ତତେ ଏଇଟା ପିଟା ହବ ନା? ତୁ ନ ଖାଇନି, ତତେ ଏଇଟା ପିଟା ହବ ନା?
ତେଲ ଯଦି ହେଇଛି ଆରାମସେ।
ତାକୁ ଖାଇତେ ଦେଲା, ଯେନ ନ ଖାଇଲା ସେ ତାକୁ ପିଟିବ କହୁଛି ଛାଞ୍ଚୁଣି ନେଇ ଆସିକି। ତ ନେଇ ଆଇଲୁ। ଏଇ
ଭାଙ୍ଗିଯିବ ଲୋ।
भांगूंगा तो ये टोटली खतरनाक आदमी है। କିନ୍ତୁ ମତେ ମଜା ଆସିଗଲା। ତାକୁ ଖାଇତେ ଦେଲା ହେଲା, ସେ ଯେତେବେଳେ ଖାଇ, ମୁଁ କହିଲି ସେ ଖାଉନି ନା, ତା ମାଡ଼ ଦରକାର। ବା ଆମେ ବାଡ଼ି କହିଲା, ବାଡ଼ି ଆଣୁଛି, ବାଡ଼ି ଆଣୁଛି କହିଦେଇକି ସେ ଗୋଟେ ଛାଞ୍ଚୁଣି ନେଇ ଆସିକି କହିଲା ମାରିବି ତାକୁ।
ଏଇ, ତୁ ଏମିତି ହଉଛୁ ଭାଇ ନହେଲେ ମତେ ବାଡେଇ ପକେଇବୁ।
ଯାଇନୁ। କିସ କିସ କିସ?
ଏଇ ଭାଙ୍ଗିଯିବ ସେଟା।
ତାକୁ ମାରୁଛି କି ନିଜେ ବି ପିଠା ଖାଇବି ତା ଭିତରେ। ହାତ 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 କାଟିଛି। ଉଫ୍, ଦେଖିଲ, ତାକୁ ମାରୁଥିଲୁ, ତୁ ମାଡ଼ ଖାଇଗଲୁ। ଏ ଏ ଏ ସେ ଭାଙ୍ଗିଦବ ଇଏ।
ଏଇ ଏଇ, ପ୍ୟାଣ୍ଟ ପିନ୍ଧୁନି? ହଁ, ତାହେଲେ ତୋ କ୍ୟାଟେଗୋରୀର ସିଏ, ତୋ କ୍ୟାଟେଗୋରୀର ଲୋକ ନାଇଁ ଇଏ। ହେଇପାଇଁ ତ ତାକୁ ନେଇକି ଆଇଛୁ ତୁ। ତାରି କ୍ୟାଟେଗୋରୀର ଲୋକ ବୋଲି ତାକୁ ନେଇକି ଆଇଛି ମଲ୍। ତାଙ୍କର ତ ମଲ୍ ରଖିଲେ, ତାକୁ ନେଇକି ଆଇଲୁ କାଇଁ? ଓଇ ଓଇ, ତୋଳେ ଶୁଣ, ଏଇଠି ଶୁ। ତାକୁ ଟିକେ ଗୁଡ଼େଇ ଦେ, ନେଇକି ନେଇ ଗୁଡ଼େଇ ଦେ। ବେଡସିଟ୍ ଗୁଡ଼ା ଚଉତି ରଖିଦଉଛୁ କାହିଁକି ନା ତୁ? ମୋ ମାଇଁର ଭୁଲ, ବେଡସିଟ୍ ସବୁବେଳେ ଚଉତି ରଖିଦଉଛି। ଚଉତି ରଖିବା କଥା ନା ବେଡସିଟ୍, ଜାଣିଛୁ ନା କି ଯେ ତମ ଢେଙ୍କାନାଳରେ କି ଚଉତି ରଖିଲେ ନା ମାଇଁକି ଦେ। ଦେଖ, ତୁ ବେଡସିଟ୍ଟା ଚଉତି ରଖିଲୁ, ସେ ଗାମୁଛା ଆଣି ପକଉଛି। ତୋ ମା, ମୁଁ ଜାଣିଛି ତୋ ମାର ଭୁଲ, ସବୁବେଳେ ବେଡସିଟ୍ଟା ଚଉତି ରଖିଦଉଛି। ମୁଁ ଉଠିଯିବି ନାଇଁ ତ, ମାନେ ତା ହାତୀ ଛୁଆକୁ ଶୋଇବା ବୋଲି ମୁଁ ଉଠିଯିବି ଏଠୁ ନାଇଁ। ଓହ, ବିଛଣା କରିବ ମାଲ। ଦିନେ ଗୋଟେ ତୋ ବାପା ମା ନେଇକିନା ବିଛଣା କରିଥିଲେ ନହେଲେ। ହଇ,
ନାଇଁ, ତୋ ମାମୁଁ ସବୁଦିନ ଘଷି ଦଉଛି।
ଘଷି ଦଉଛି। ଓ, ଆଉ ତା ନା ଆମର ଦୁଃଖ ଗଲା। ଆଉ
ତୋ ମାମୁଁ ଗୋଟେ ତାପରେ
ଆଜି ଟିକେ ନାନା ଘୋଷ ଦଉ ଚାଲ।
ତୋ ମାମୁଁ ତାପରେ ରାଗୁଛନ୍ତି, କିନ୍ତୁ ତୋ ମାମୁଁ ଆଇଲେ ସବୁଦିନ ଘଷି ଦଉଛି।
ଓ।
ସିଏ ତା ବାପା ଘଷା ଗୋଡ଼ା ଘଷିଲେ ତା ଗୋଡ଼ ଲମ୍ବେଇ ତାକୁ ମମି ମୋ ଗୋଡ଼ଟା ଟିକେ ଘଷିଦେବେ।
ଏସ୍, ଭିଆପି ଲୋକ ଆ।
ନ ଘଷିଦେଲେ ଶୋଇବ କିଏ?
ଶୋଇଗଲାଣି ସେ, ଶୋଇଗଲାଣି ସେ। ହଁ, ଶୋଇଯାଉ, ଉଠୁ, ତାର କଥାବାର୍ତ୍ତା ଆଉ।
ସେ ଉଠିଲା ବେଳକୁ ଏଠି ଥିବୁ ନା?
ସେ ଉଠିଲା ବେଳକୁ ଥିବନି ଏଠି। ଏଇ, ତା ଗୁଇଠା ମାରୁଛୁ କାହିଁକି ଲୋ? କିସ? ତୁ ଟିକେ ମାମା ଧୀରେ କହ, ମୁଁ ବୁଝିପାରିବି ଯେମିତି। କହୁଛୁ ତୁ ଓଇ, ସେ ତା ଦେଖିତା ନା, ତା ହାତୀକି ଶୋଇଛି ଦେଖ ଏଠି କଣ, ତା ହାତୀକି ଶୋଇଛି ହେଲା। ତାକୁ ମାନେ କହିଲା ଚଉଦି କାହିଁ ରଖିଛୁ, ମାନେ କିସ କହ ନା, ଚଉଦି କମଳା ଘର ଗେଲା ପାଇଁ ତୁ କାହିଁ ଚଉଦି ରଖିଛୁ?
ଭିଡ଼ିଓ କରନା, କିଛି ଭିଡ଼ିଓ କରନା, ଖରାପ ଲାଗିବ।
ହାଁ? ଖରାପ ଲାଗିବ ନାହିଁ ତ? ଆଉ ଛୋଟ ଛୁଆ ଘର, ଖରାପ ଲାଗିବ କଣ?
ନା, ଛୋଟ ଛୁଆ ଘର ପରିଷ୍କାର ରଖ, ତମେ ଜାଣୁନ।
ଏଇ ପରିଷ୍କାର କରୁଛି କିଟା।
ଇଏ ଅପରିଷ୍କାର କରୁଛି। ମାଇଁ ବି ଅପରିଷ୍କାର ନା। ଏବେ ସବୁ ପରିଷ୍କାର ମାଇଁ ଦରକାର।
2 hours later.
ଟିକେ ଶୋଇ ଉଠି ରେଷ୍ଟ ନେଇକି ଆଉ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଇଏ ବାହାରି ସାରିଛି, ମାଇଁ ବି ବାହାରି ସାରିଛି, ଆଉ ମୁଁ ବି ବାହାରି ସାରିଛି। ଆକ୍ଚୁଆଲି ବାହାରି ତ ଥିଲି, ଖାଲି ଜାମାଟା ଖୋଲିଦେଲି। ଆଉ ତ ଚାଲ ଯିବା। ଏଠୁ ବସ୍ରେ ଯାଇତେ ପଡ଼ିବ, ମେଟ୍ରୋ ଷ୍ଟେସନ ଯାଇତେ ପଡ଼ିବ। ଆଉ ଯିବା। ହଁ, ଚଲୋ। ଛାଡ଼ି ଦେବନି। ତ ଚାଲ ଯିବା।
ଚାଲି ଚାଲିକା ଚାଲ, ଚାଲି ଚାଲିକା ଚାଲ।
କ'ଣ?
ଚାଲି ଚାଲିକା ଚାଲ, ହେଲେ କିଏ ଅଛି ସେ ରାଗିଯିବ।
ତ ଯିବା ମେଟ୍ରୋ ଷ୍ଟେସନ ଦେଖିବା। ଆଉ ମୁଁ ଏଇ ମେଟ୍ରୋ ଷ୍ଟେସନ ଭିଡ଼ିଓ କରିପାରୁନି ନା, ଏଠି ଏଣ୍ଟ୍ରି ନାହିଁ ବା।